ଆଉ ଆଜି ଆମମାନଙ୍କର ଇଣ୍ଟ୍ରୋ ନେବାର ଅଛି ଜୁନିୟର ମାନଙ୍କର। ତ ଆମମାନେ ପହଞ୍ଚି ଯାଇଛୁ। ଆମମାନଙ୍କ ରୂପ ଦେଖି ତମେ ଜାଣିପାରୁଥିବ କି କେତେ ରେଡ଼ି ସେଡ଼ି ହେଇକି ଆସିଛୁ। ଆଉ ଏଇ ମୋ ସାଙ୍ଗ, ମସ୍ତ ଦେଖାହେଉଛି ନା? ହଉ, ଧର କ୍ୟାମେରା ଧର। ଚାଲ, ଆଜି ମୁଁ ତମକୁ ଦେଖେଇବି କି ଆମମାନେ ଇଣ୍ଟ୍ରୋରେ କ'ଣ କ'ଣ ସବୁ କାଣ୍ଡ କରିବାର ଅଛି। ନାଇଁ, ମାନେ ତମ ତ କରିବୁନୁ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରିବୁ କି ତାଙ୍କମାନଙ୍କୁ ପରିଶାନ ନ କରିବାକୁ। ବାକି ଦେଖାଯାଉ ଯାହା ବି ହେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋ ନେବୁ ଭାଇ, ସିନିୟର ଦେଖୁଛ, ରୂପ ରଙ୍ଗ ଦେଖି ଜଣାପଡ଼ିବ କି ଆମେ ସିନିୟର। ତ ଚାଲ, ଏବେ ଜୁନିୟର ମାନଙ୍କର ଇଣ୍ଟ୍ରୋ ନେବା, ତାପରେ ମୁଁ ତୁମକୁ ଦେଖାଉଛି କି ଆଉ କ'ଣ କ'ଣ ସବୁ ଆମେ ଏଠି କରୁଛୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ତମେ ଲାଷ୍ଟ ତକ ଭିଡ଼ିଓ ଦେଖ, ତାପରେ ଜାଣିପାରିବ କ'ଣ ସବୁ ହେଉଛି। ଏଇଠି ସମସ୍ତେ ରେଡ଼ି ହେଇଗଲେଣି ଇଣ୍ଟ୍ରୋ ନେବାକୁ। ୱାଓ, ଟିମ୍ ଅପ୍ କରିକି ସବୁ ମିଟିଂ ଚାଲିଛି। ଚିନୁ, ହଁ, ଫଟୋ ଉଠଉନି, ପଚାରୁଛି କେମିତି ଲାଗୁଛି ଆଜି ଇଣ୍ଟ୍ରୋ ନେଉଛ, କେମିତି ଫିଲ୍ ହେଉଛି? ଏ ସିରିୟସଲି, ଗୋଟେ ଅନେଷ୍ଟ ଫିଲିଙ୍ଗସ୍।
ଆରେ, ପିଲାଙ୍କୁ ପଚାରି ଏତେ ଭଲ କଲେଜ ଥାଉ ଏଠି କାହିଁ ଆସିଲେ ସେମାନେ?
ପଚାରିବନି। ଆକୁ ହିଁ କ୍ୱେଶ୍ଚନ୍ ପଚରାଯିବ, ଆକୁ ହିଁ କ୍ୱେଶ୍ଚନ୍ ପଚରାଯିବ। ଆଉ ଦେଖ, ଜୁନିୟର ମାନେ ଆସିକି ଏଠି ରିକ୍ୱେଷ୍ଟ କରୁଛନ୍ତି। ଗ୍ରେଟ୍।
ଆରେ, କ'ଣ କ'ଣ ପଚାରିକି ମୋତେ ଆଗରୁ କହିଦଉନୁ।
କାହିଁକି? ଚୁପଚାପ ସେ ଯା ଯା ଯା, କନଫରେନ୍ସ ହଲକୁ ଯା। ହଁ, ଇଏ
ଆମ ଜୁନିୟର କିଏ?
ଆଉ ଏଇ ଇଣ୍ଟ୍ରୋ ଭିତରେ ନା ଗୋଟେ ଭିଡ଼ିଓ କ୍ଲିପ୍ ପ୍ଲେ କରାହେଇଥିଲା, ଯେଉଁଟାକି ଥିଲା ଆମ ବ୍ୟାଚ୍ ପିଲା କେତେ ଭଲ ଭାବରେ ଟାଇମ୍ ୱେଷ୍ଟ କରିଛନ୍ତି ଏଇ ବର୍ଷଟା ଯାକ। ମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲି କେମିତି ଆମ ଜୀବନକୁ ବର୍ବାଦ କରିଛୁ, ସେଇ ସବୁ ହିଁ ଦେଖାଯାଉଥିଲା କି ଆମମାନେ କେତେ ମସ୍ତି କରୁଛୁ, ତାକି ଆମ ଜୁନିୟର ବି ଟିକେ ଜାଣନ୍ତୁ କି ଏଠି ବର୍ଷଟା ଯାକ ତାଙ୍କୁ କ'ଣ କରିବାର ଅଛି, ଆଉ ସେମାନେ ବି ଆମଠୁ ଇନଫ୍ଲୁଏନ୍ସ ହେଇକି ଟିକେ ଆମ ଭଳିଆ କିଛି କାମ କରିବେ, ମାନେ ଲାଇଫ୍ ବର୍ବାଦ କରିବେ, ଆଉ ତ କିଛି ନାହିଁ।
ଏଇ ବର୍ଷା। Side, side, side.
ଦେଖ, କେଉଁ ବି ଅକେଜନ୍ ନା ବିନା ଡ୍ୟାନ୍ସରେ ହୁଏନି। ତ ଅଲରେଡ଼ି ତୁମମାନେ ଡ୍ୟାନ୍ସ ଦେଖି ସାରିଲ, ଏବେ ଦେଖିବ ଆମମାନେ ଫଟୋ ପୋଜ୍ କେମିତି ଦିଆ ହୁଏ, କାହିଁକିନା ଆମେ ଆମ ଜୁନିୟରକୁ ଟାସ୍କ ଦେଇଥିଲୁ କି ସେ ଏଠି ପୋଜ୍ ଦେଖେଇବ। ତ ତୁମମାନେ ବି ଦେଖିଦିଅ କି ଆମ ଜୁନିୟର କେମିତି ପୋଜ୍ ଦେଉଛି।
खूबसूरत सपना जल्दी टूट जाता है। हम सो नहीं पाते हम ये उनको बताते हैं, मगर सोते ही हम उनकी आगोश में पाते हैं। और एक मूवी का है, मैं बोलूंगा, हुस्न को चांद, जवानी को कमल कहते हैं। हुस्न को चांद, जवानी को कमल कहते हैं, देखकर हम तुझे शोख गजल कहते हैं। उठ तू संगे मरमर सा तराशा बदन, देखने वाले तुझे ताजमहल कहते हैं।
अरे! इंट्रो लेते हुए कैसा लग रहा है?
ले जा रहे हैं, हमारी ले जा रही है वैसे तो सब।
अरे यार, सुपर सीनियर दीदी लोग, ये देखो दीदी, हाय। जूनियर से हाय। Thank you. और ये हमारा बंदा।
पूरा लॉन्ग वीडियो ब्लॉग रे पकेଇ ଦେବୁ ହେଲା।
ଅଲରେଡ଼ି ସେଟା ଚାଲିଛି, ଯଦି କିଛି କହିବାକୁ ଚାହୁଁଛୁ ତାହେଲେ କହିଦେ।
हम लोग कुछ नहीं देना, तू ही कुछ बोल ले, हम लोग इधर रिकॉर्डिंग चल रही है, देखो।
ମୋତେ ଖାଲି ବାହାନା ଦରକାର ରେକର୍ଡ଼ କରିବାକୁ। ଯେମିତିକି ମୋତେ ଏଠି ବାହାନା ମିଳିଗଲା କି ଏଠି ମୁହଁ ଲୁଚଉଛନ୍ତି, କିଏ କ'ଣ କାମ କରୁଛନ୍ତି, ସେସବୁ ରେକର୍ଡ଼ କରିବାକୁ। ଆଉ ଆମକୁ ସବୁ ଜାଗାରେ ଭାଇ ଖାଲି ମ୍ୟୁଜିକ୍ ପ୍ଲେ କରିଦିଅ, ଆମେ ଖୁସି ହେଇଯିବୁ। ଯେମିତିକି ଏଠି ଡ୍ୟାନ୍ସ ଚାଲିଛି, ଆମମାନଙ୍କୁ ମସ୍ତି ବଜୁଛି ଆମର ଡ୍ୟାନ୍ସ କରିବାର। ଇଏ ହେଉଛନ୍ତି ଆମ ଶୁଭମ ସାର୍, ଯାହାଙ୍କ ପାଖରେ ଆମେ ସମସ୍ତେ ଜିଦି କରିକି ସାର୍ଙ୍କୁ ମନେଇ ଦେଲୁ କି ସାର୍, ଆପଣ ଆମ ପାଇଁ ଗୋଟେ ଗୀତ ଗାଆନ୍ତୁ। ତ ସାର୍ ବି ରାଜି ହେଇଗଲେ ଆଉ ଏଠି ଆମ ପାଇଁ ଗୀତ ବି ଗାଇଲେ।
की वजह तुम हो, गुनगुनाने की वजह तुम हो।
अच्छे से बात करो बस। ये होता है प्रॉपर बीटीएस लवर। छोड़ो यार, इससे कुछ क्या ही ज़्यादा उम्मीद रखें। और इसको देखो। चलो चलो, ସବୁ ଝିଅମାନେ କମେଣ୍ଟ କରିବେ ୟା ପରେ ନେକ୍ସଟ ଟାଇମ୍ कि इसका ନମ୍ବର दो।
Special for this boy.
ଭାଇ, ବହୁତ ଫେମସ୍ ଲୋକ, କ'ଣ କରିବା। ଆଉ ଗୋଟେ ହେଉଛି ଇଏ पागल है, छोड़ो यार, क्या ही बात करें। ଛାଡ଼, କିଛି କାମ ନାହିଁ, କିଛି କାମ ନାହିଁ।
हैंडसम लौंडे।
Handsome? कहाँ के handsome? देखो जरा।
रुकना, तुमको लड़कियां लड़कियां प्लीज कमेंट करना जस्ट फॉर this boy, जिसको शादी करना है।
ओडिया में बात कर।
हमको ओडिया नहीं आती।
बोल बोल, जितना आता है उसमें बोल।
मोर नाम वर्षा।
उससे ज़्यादा नहीं आता है।
ଏତିକି ଆସିଛି।
ଆସୁଛି।
ଆସୁଛି।
ଆଉ ଆସୁନି।
ଆଉ ଆସୁନି।
ମୁଁ ଯିବି କନ୍ଧମାଳ କନ୍ଧମାଳ।
Kandhamal.
Intro ତ ନେଇକି ପଳେଇ ଆସିଲି ଆଉ ମୁଁ ଏବେ ଆସି ଘରେ ପହଞ୍ଚିଛି। ଟାଇମ୍ ହେଲାଣି ଭାଇ 2:30। ଆଉ ଭୋକରେ ମୋ ପେଟରେ ସବୁ ମୂଷା ମାନେ ଧାଇଁଲେଣି। ଏ ସତରେ ମୋତେ ଭୋକ ଆଜି ବହୁତ ଜୋରେ କଲାଣି। ସକାଳୁ ଖାଲି ଗୋଟେ ଗ୍ଲାସ୍ ଛତୁଆ ପିଇକି ଯାଇଥିଲି। ଏତିକି ପିଇକି କିଏ ଏତେ ଟାଇମ୍ ପର୍ଯ୍ୟନ୍ତ ରହିବ? ତାଦେହରେ ପୁଣି ମୁଁ ଡାନ୍ସ ପ୍ରାକ୍ଟିସ୍ କରିକି ଆସିଲି, ତ ମୋ ହାଲତ ଆହୁରି ଖରାପ ହେଇଗଲାଣି। ଆଉ ମୋ ବେଡ଼୍ର ହାଲତ ବି ଆହୁରି ଖରାପ ଅଛି, ପୁରାପୁରି ପୁରାପୁରି ହିଁ ଖରାପ ଏକଦମ ସେ। ଆଉ ଏବେ ମୁଁ ଆସିକି ଭାତ ବସେଇଛି, ଭାବୁଛି କ'ଣ ଖାଇବି। ଭାତ ସହିତ କିଛି ନାହିଁ ଭାଇ, ଟମାଟୋ ଟିକେ ପୋଡ଼ିଦେବି, ବାଇଗଣ ଟିକେ ଭର୍ତ୍ତା କରିଦେବି, ଖାଇଦେବି। ଆଜି ଆଉ କିଛି କରାହେଇପାରିବନି, ମୋତେ ଭୋକ ଜୋରରେ କଲାଣି। ଏବେ ଫିଲହାଲ ତ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି, ତାପରେ ଦେଖିବା ଟିକେ ଭାତ ମୋର ହେଇଯାଉ, କ'ଣ ଗୋଟେ ପୋଡ଼ାପୋଡ଼ି କରିଦେବି, ଖାଇଦେବି। ଆଉ ମୋ ପାଖରେ ବଳ ନାହିଁ ମୋ ଦେହରେ କି ମୁଁ ଆଉ କିଛି ବନେଇବି ଆଉ ଖାଇବି। ଆଉ ଆଜି ମୋ ଭାଇ ବି ଖାଇବାକୁ ଆସିବନି, ତ ଏଇଟା ଗୋଟେ ଭଲ କଥା, ସେ ବାହାରେ ଖାଇଦେବ। ମୋତେ ବାହାରେ ଖାଇବାକୁ କହିଥିଲା, କିନ୍ତୁ ମୋତେ ଇଚ୍ଛା ହେଲାନି ବାହାରେ ଖାଇବାକୁ ଆଜି, କାହିଁକି କେଜାଣି। ଫାଷ୍ଟ ତ ଭାବିଲି କି ବିରିୟାନୀ ଖାଇଦେବି, ତାପରେ ଭାବିଲି ନାଇଁ ୟାର, ଆଜି ଇଚ୍ଛା ନାହିଁ, ତ ଛାଡ଼, ଘରକୁ ଯାଇକି ପଖାଳ ଖାଇଦେବି, ମୋତେ ଶାନ୍ତି ମିଳିଯିବ। ଆଉ ଖାଇସାରିଲା ପରେ ମୋତେ ଆହୁରି ବହୁତ ସାରା କାମ କରିବାର ଅଛି, କାହିଁକିନା କାଲିକାର ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। ତାକୁ ଏଡ଼ିଟ୍ କରିବି, ପୋଷ୍ଟ କରିବି। ତାପରେ ମୋତେ ମାର୍କେଟ ଟିକେ ଯିବାର ଅଛି ଆଜି, କିଛି କିଛି ଜିନିଷ କିଣିବାର ଅଛି, କାହିଁକିନା ପହରଦିନ ଆମର ଫ୍ରେସର୍ସ ଅଛି ନା, ତ ସେସବୁ ବି ଦେଖିବାର ଅଛି। ଆଉ ଭାଇବା ବି ଅଛି 11 ତାରିଖ ଦିନ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରିନି। ଦେଖାଯାଉ କେତେ ବାଟ ଆଜି ମୁଁ କାମ କରିପାରୁଛି। ଚାଲ, ଆଗ ମୁଁ ଫ୍ରେଶ୍ ହେଇକି ଆସେ, ତାପରେ କଥା ହେବା।
ଯେମିତିକି ମୁଁ କହିଥିଲି କି ଦିନବେଳେ କି ମୋତେ ଆଜି ସନ୍ଧ୍ୟାରେ ଯିବାର ଅଛି ମାର୍କେଟକୁ, ଟିକେ ବ୍ଲାଉଜ୍ ଆଣିବାର ଅଛି ଆଉ କ'ଣ ସେଇଟା ପିନ୍ ବଗେରା ଆଉ କ'ଣ ଲିପଷ୍ଟିକ୍, କାଜଲ, ଏମିତି କିଛି ଜିନିଷ ମୋତେ ଆଣିବାର ଥିଲା। ତ ଏବେ 7ଟା ବାଜିଲାଣି ଆଉ ଆଜି ନା ଦିନବେଳେ ଆସିକି ମୁଁ ଶୋଇପଡ଼ିଥିଲି। ମୋ ଭଏସ୍ରୁ ଜଣାପଡ଼ୁଥିବ କି ମୋ ଦେହ ଖରାପ ହେବାରେ ଲାଗିଲାଣି, ବଟ୍ କ'ଣ କରିପାରିବା। ଏବେ ମୁଁ ଯାଉଛି ମାର୍କେଟକୁ, ସେସବୁ ଜିନିଷ ନେଇକି ଆସିବାର ଅଛି, କାହିଁକିନା ବ୍ଲାଉଜ୍ ବି ଦେଖିବାର ଅଛି। ଯଦି ଫିଟିଂ ନ ହେଉଥିବ, ତାକୁ ପୁଣି ସିଲେଇ କରିବାକୁ ପଡ଼ିବ। ତ ଚାଲ, ଏବେ ଫିଲହାଲ ଯିବା ମାର୍କେଟ, ତାପରେ ଦେଖିବା କ'ଣ କେମିତି ହେଉଛି। ଆଜି ସକାଳୁ ସକାଳୁ ଆମ ଡ୍ୟୁଟି ପଡ଼ିଛି ଗଛରେ ପାଣି ଦେବା, କାହିଁକିନା ଆଣ୍ଟି ନାହାନ୍ତି। ଯେହେତୁ ଆଣ୍ଟି ନାହାନ୍ତି, ତ କାମକୁ ସବୁ ଆମକୁ କରିବାକୁ ପଡ଼ିବ। ଆଉ ମୋ ଆଖିରୁ ତ ଭାଇ ନିଦ ବି ଛାଡ଼ିନି, ତଥାପି ମୁଁ ଆସିଯାଇଛି ଗଛରେ ପାଣି ଦେବା, କାହିଁକିନା ଆଜି ବହୁତ ସାରା କାମ ଅଛି। ତ ମୋତେ ଲାଗିଲା କି ସକାଳୁ ସକାଳୁ ଗଛରେ ପାଣି ଦେଇଦେବା ହିଁ ସବୁଠୁ ଗୋଟେ ଭଲ କାମ ହେଇପାରିବ। ନିଦ ବି ଛାଡ଼ିଯିବ ଆଉ ଭଲ ବି ଲାଗିବ ଟିକେ ଗଛରେ ପାଣି ଫାଣି ଦେଇ ସାରିଲା ପରେ। ତାପରେ ମୋତେ ଯିବାର ଅଛି ଆଜି, ସେ ବ୍ଲାଉଜ୍ ମୁଁ ଯେଉଁ କାଲି ନେଇକି ଆସିଥିଲି, ତା'ର ଫିଟିଂ ଠିକ୍ସେ ହେଉନି, ତ ତାକୁ ଏକ୍ସଚେଞ୍ଜ କରିବାର ଅଛି, ମାନେ ତାକୁ ସିଲେଇ କରିକି ଆଣିବାର ଅଛି। କେଉଁ ଗୋଟେ କାମ ଜଲ୍ଦି ମୋ ଦେଇକି ଗୋଟେ ଥରରେ ହେଇଯାନ୍ତା, ତାହେଲେ ମୁଁ ମାନିଯାଆନ୍ତି, ବଟ୍ କିଛି ତ ହେବ ହିଁ ନାହିଁ, ମାନେ ସବୁ କାମକୁ ରିପିଟ୍ କରିବାକୁ ପଡ଼ିବ। ଆଉ ବାସ୍, ଆଣ୍ଟି ଆସିବେ ଯାଇକି ଆଉ ବୋଧେ ଆଉ 6-7 ଦିନ ପରେ। ତ ଦେଖ କେତେ ସାରା ଗଛ, ଗୋଟେ ହାତରେ ଦେଲା ବେଳକୁ।
ଭିଡ଼ିଓ ବନା, ଆଜି ଷ୍ଟୋରି ଦେବା। ହାୟ ହାୟ।
ଏମାନେ ସମସ୍ତେ ହେଉଛନ୍ତି ମୋ ସାଙ୍ଗ। ଆମମାନେ ଯାଇଥିଲୁ ଆଜି ଷ୍ଟେଜ୍ ରିହର୍ସାଲ୍ କରିବାକୁ, କିନ୍ତୁ ସେସବୁ କ'ଣ ହେବ, କିନ୍ତୁ ଉତ୍ପାତ ହେବାକୁ ଆମମାନଙ୍କୁ ଗୋଟେ ମୋମେଣ୍ଟ ବି ଆମେ ୱେଷ୍ଟ କରିବାକୁ ଦେବୁନୁ। ଏମିତି ଉତ୍ପାତ ହେବାକୁ ଆମକୁ କେଉଁ ବି ମୋମେଣ୍ଟ ଦେଇଦିଅ ଭାଇ, ଆମେ ସବୁ ଟାଇମ୍ରେ ହେଇପାରିବୁ। ଏମାନେ ହେଉଛନ୍ତି ସେଇ କ୍ୟାଟାଗୋରୀ। ବର୍ଷା ଆଉ ମୁଁ ଯାଇଥିଲୁ ଆମ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ, କିନ୍ତୁ ପଛପଟେ କ'ଣ ହେଉଛି ଏଇଟା ତୁମମାନେ ନିଜେ ହିଁ ଦେଖିଦିଅ। ଦେଖିଲ, ଆମର ଏପଟେ ଡ୍ୟାନ୍ସ ଷ୍ଟେପ୍ ନ ହଉ, କିନ୍ତୁ ପଛପଟେ ଡ୍ୟାନ୍ସ ଆମର କରାହବ। ଭାଗ୍ୟ ଭଲ ଷ୍ଟେଜ୍ଟା ଠିକ୍ସେ ବନ୍ଧା ହେଇଥିଲା, ନହେଲେ ସିଏ ବି ଆଜି ଫାଟି ଯାଇଥାନ୍ତା। ଆଉ ଏ ମୋଟୁ ଏଠି କ'ଣ କରୁଛି କେଜାଣି? ହେ ଭଗବାନ, ଏ ଡ୍ୟାନ୍ସ କରୁଛି? ମୋତେ ତ ଦେଖିକି ଲାଗୁନି, ମାଙ୍କଡ଼ଙ୍କ ଭଳିଆ ଡେଇଁବାରେ ଲାଗିଛି। ଆଣ୍ଟି ଦେଖିଲେ ଆପଣଙ୍କ ପୁଅଟି କ'ଣ ଉତ୍ପାତ ହେଉଛି, ତାକୁ ନେଇକି ଯାଆନ୍ତୁ ଜଲ୍ଦି ଘରକୁ। ଆଉ ଆମ ଷ୍ଟେପ୍ ଏଠି କ'ଣ ଚାଲିବ, ଏଟା କିଛି ବୁଝା ପଡ଼ୁନି, କିନ୍ତୁ ଓ ଭାଇ, ତମମାନଙ୍କର ହିଁ ରଜ। ଆଉ ଏ ଲାଜକୁଳି ବୋଉକୁ ଯଦି କାହାକୁ ଦରକାର, ତାହେଲେ କୁହ, ମୁଁ ପଠେଇଦେବି। ଆ ନମ୍ବର ବି ଦେଇଦେବି, ଆ ଫଟୋ ବି ପଠେଇଦେବି, ଠିକ୍ ଅଛି। ରାତି 11ଟା ବେଳକୁ ମୁଁ ଏଠି ଡ୍ରେସ୍ ସବୁ ବାହାର କରିକି ଦେଖୁଛି କି ମୋ ପାଖରେ ଡ୍ରେସ୍ ନାହିଁ ବୋଲି। ମାନେ ମୋ ମମିଙ୍କୁ କହିଲି ଡ୍ରେସ୍ କିଣିବି, ତ ମୋ ମମି କହିଲା ଭିଡ଼ିଓ ବନେଇକି ପଠା ଯେତିକି ଡ୍ରେସ୍ ଅଛି। ତ ମୁଁ ତାର ବସି ଭିଡ଼ିଓ ବନଉଛି। ଦେଖିଲ, ଘର ଲୋକଙ୍କୁ ଯଦି କହିବ ଡ୍ରେସ୍ କିଣିବାକୁ, ତାପରେ ବି ମୋ ମମି କହିଲା କି ଯେତିକି କପଡ଼ା ଅଛି ସବୁତକର ଫଟୋ ଉଠେଇକି ପଠା, ତାପରେ ଯାଇକି ମୁଁ ତୋ ପାଇଁ କପଡ଼ା କିଣିବି, ତା ପୂର୍ବରୁ ବିଲକୁଲ କିଣା ହେବନି କିଛି। ତ ମୋ ପାଖରେ ବିଲକୁଲ ବି କପଡ଼ା ନାହିଁ, ମାତ୍ର ଏତିକି କପଡ଼ା ଅଛି। ଏତିକିରେ ବି ମୋ ମମି ମୋତେ ଶୋଧିଲାଣି, ଆଉ କ'ଣ କହିବି? ନାଇଁ ମାନେ ଆଉ ଗୋଟେ ଜାଗା ବି ଅଛି, ବାସ୍ ବାସ୍ ଏତିକି ହିଁ ଏରିଆ କପଡ଼ା ଅଛି, ଆଉ କପଡ଼ା ନାହିଁ। ତାପରେ ବି ମୋ ମମି ମୋତେ ଶୋଧୁଛି।